बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଜିର ଭିଡ଼ିଓ ସ୍ପନ୍ସର ହେଉଛନ୍ତି 1xBet। ତୁମେ ଜାଣିଥିବ ଯେ ଆଇପିଏଲ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି, ଆଉ ଯଦି ତୁମକୁ ଆଇପିଏଲ୍ ଭଲ ଲାଗେ ଆଉ ତୁମେ ଆଇପିଏଲ୍ରେ ଭଲ ପ୍ରେଡ଼ିକ୍ସନ୍ କରିପାର, ତାହେଲେ ତୁମ ପାଇଁ ଗୋଟେ ବେଷ୍ଟ ସାଇଟ୍ ନେଇ ଆସିଛି, ଯାହାର ନାଁ ହେଉଛି 1xBet। ଏହା ଏକ ଭରସାଯୋଗ୍ୟ ଏବଂ ବେଷ୍ଟ ସାଇଟ୍, ଆଉ ମାର୍କେଟିଂ ବି ଏଥିରେ ବହୁତ ସିମ୍ପଲ୍। ମୁଁ ଖେଳୁଛି ଓ ଆପଣମାନେ ବି ଖେଳନ୍ତୁ ଆଉ ଆଇପିଏଲ୍ ପ୍ରେଡ଼ିକ୍ସନ୍ କରିକି 1xBetରୁ ବହୁତ ପଇସା ଜିତନ୍ତୁ। ତ ଡେରି ନକରି ଡାଉନଲୋଡ଼୍ କରନ୍ତୁ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆଉ ମୋ ପ୍ରୋମୋ କୋଡ଼୍ ୟୁଜ୍ କଲେ ଆପଣଙ୍କୁ ମିଳିବ $100ର ବୋନସ୍। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ଆଜିରୁ ଠିକ୍ 7 ମାସ ତଳେ ମୁଁ ଇଣ୍ଡିଆର ଗୋଟେ ୱାର୍ଲଡ ଫେମସ୍ ସିଙ୍ଗର, ଯାହାର ନାଁ ହେଲା ଢିଞ୍ଚାକ ପୂଜା, ତାର ଗୋଟେ ଓଡ଼ିଆ ଭର୍ସନ୍ ତାଙ୍କୁ ରୋଷ୍ଟ କରିଥିଲି। I think ମୋର ଏତିକି ଇଣ୍ଟ୍ରୋଡକ୍ସନ୍ ତାଙ୍କୁ ଚିହ୍ନିବା ପାଇଁ enough. Yes, she is none other than Lakshmi Mishra.
A computer engineer, ସଜାଡ଼ି ଦେ ମୋ କମ୍ପ୍ୟୁଟର।
ଏବଂ ତାଙ୍କର ସେଇ ସୁନାମ ଯୋଗ୍ୟ ଗୀତ ଶୁଣିକି ମୁଁ ସେଠୁ ଇନ୍ସପାୟାର୍ଡ ହେଇକି ମୁଁ ଏଇ ଗୀତ ଲେଖିଥିଲି। ଏ ମାଗିଆ ଚପଲ ଚୋର, ସେଇ ଚପଲଟା ମୋର, ଗାଣ୍ଡି ମାରିବି ମୁଁ ତୋର, ଦେଇଦେ ଚପଲ ମୋର, ଏ ମାଗିଆ ଚପଲ ଚୋର। ଶୁଣ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ତମକୁ କହିଦେଉଛି, ଦେଖ, ମୋର କୌଣସି କଥାକୁ ତମେ କମେଣ୍ଟକୁ ତମେ ନେଗେଟିଭରେ ନେବନି, ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ନିଅ, ହସ, କିଛି ସମୟରେ ଭୁଲିଯାଅ। ମୁଁ ଜାଣିଛି ଭୁଲିବନି ତମେ, କିଛି ସମୟ ପରେ ଭାବିକି ବି ହସିବ। ତେଣୁ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ତମେ ଲାଇଟଲି ନିଅ, ଦେହକୁ ଜମା ନେବନି। ଦେହକୁ ନେଲେ ବିପି ହାଇ ହେଇଯିବ, ଘାଣ୍ଟା ମରେଇବ। ମୋର ସେ ଯେଉଁ ଲାଷ୍ଟ ଭିଡ଼ିଓ ତାଙ୍କ ଉପରେ ବନେଇଥିଲି, ସେତେବେଳେ ମୁଁ ତୁମମାନଙ୍କୁ କହିଥିଲି ଯେ ଗୀତ ଶୁଣିବା ଆଗରୁ ତୁମେ କାନରେ ହଗିସ୍ ଗେଞ୍ଜ ବୋଲି, କାରଣ ତୁମ କାନରୁ ମୂତ ବାହାରିପାରେ। କିନ୍ତୁ ଏଇ ଗୀତ ଶୁଣିଲା ପରେ ତୁମ କାନରୁ ବହୁତ ଜିନିଷ ବାହାରିବ। ସେଥିପାଇଁ କହୁଛି, ବଜାରକୁ ଯାଅ, ଅମ୍ବୁଜା ସିମେଣ୍ଟ ଆଣିକି କାନରେ ଟିକେ ଗେଞ୍ଜି ଡ୍ରପର 2 ବୁନ୍ଦା ପାଣି ପକାଇଦିଅ, ସିଏ ପୁରା ଟାଣ ହେଇଯିବ, କିଛି ବୁଝିପାରିବନି। ହଉ ଛାଡ଼, ଗୀତର ତାରିଫ ଆଜି ବହୁତ ହେଇଗଲା, ତ ଡାଇରେକ୍ଟ ଚାଲ ଗୀତ ଶୁଣିବା। ଯାହା ଲେଖା ହେଇଛି ଭଲରେ ବୋଲିବୁ, ନହେଲେ ଓଡ଼ିଆ ଭାଇନା ରୋଷ୍ଟ କରିଦେବ। ଆଚ୍ଛା, ମୋତେ ଗୋଟେ କଥା କୁହ, ସବୁ ଗୀତର ଷ୍ଟୁଡ଼ିଓ ଭର୍ସନ୍ ସୁଟ୍ କଲାବେଳେ ସିଙ୍ଗର ମାନେ କ'ଣ କଳା ଚଷମା ପିନ୍ଧା କ'ଣ ନିହାତି ଦରକାର? ନା ତମମାନେ ଭାବୁଛ କଳା ଚଷମା ନ ପିନ୍ଧିଲେ ଆମେମାନେ ଜାଣିପାରିବୁନି ଯେ ତମେ ସେଇ ମହାନ ବ୍ୟକ୍ତି ଯିଏକି ଏମିତିଆ ଭକଲଣ୍ଡି ଗୀତ ବୋଲିଛ ବୋଲି? ଗୀତ ଷ୍ଟାର୍ଟ ନ ହଉଣୁ ଭାଇ ଆମର ପୁରା ଫ୍ଲୋରେ ଆସିଗଲେଣି। ମାଉସୀ, ଟିକେ ଭଲରେ ବୋଲିବ, ଆରଥର ଭଳିଆ କେସ୍ କରିବନି। ସାର୍, ଏଇଟା କ'ଣ ଥିଲା? ଆପଣଙ୍କ ଟ୍ରାଫିକ୍ ପୋଲିସ ଥିଲେ କି?
ମୋ ଇଚ୍ଛା ହେଲେ ମୁଁ ଗାଇବି, ମୋ ଇଚ୍ଛା ହେଲେ ମୁଁ ନାଚିବି।
ମୋ ଇଚ୍ଛା ହେଲେ ପାଡ଼ିବି, ମୋ ଇଚ୍ଛା ହେଲେ ଛିଙ୍କିବି, ମୋ ଇଚ୍ଛା ହେଲେ ହଗିବି, ମୋ ଇଚ୍ଛା ହେଲେ ମୁତିବି। ଯିଏ ମୋତେ ଯାହା କହିବ ତା ମୁଁ କିଲେ ଘୁଅ ନେସିବି, ହଁ ନେସିବି, ହଁ ନେସିବି।
मेरी मर्जी, मेरी मर्जी।
ମୋ ପାଡ଼ ମୋ ନେଣ୍ଡ, ମୋ ପାଡ଼ ମୋ ନେଣ୍ଡ।
ତୁ ଓଡ଼ିଆ ଘରର ଝିଅ, ଇଏ ଓଡ଼ିଆ ସଂସ୍କୃତି ନୁହଁ।
ହଁ, ମାଉସୀ ଓଡ଼ିଆ ଘର ଝିଅ, ସେଟା ଆମେ ଜାଣିଛୁ। କିନ୍ତୁ ତମେ ଗୋଟେ ଗୀତ ଗାଇବ, ଗୋଟେ ଆଇଛ, ଗୋଟେ ଚଇଞ୍ଚି ଗୋଟେ, ଆଉ ଦାନ୍ତରେ ପାଟିଟା ଗୁଟକା ଖାଇକି ଛେପ ପକେଇ ଭୁଲି ଯାଇଛ କି କ'ଣ? ଦାନ୍ତରେ ଶଳା ଗୁଆ ମୁଆ ଲାଗିଛି କ'ଣ? ଗୋଟେ ଷ୍ଟୁଡ଼ିଓ ଗୀତ ଗାଇବ, ଗୋଟେ ଚଇଞ୍ଚି ଗଣେଇକି ଆସିବ ନା ଆଉ।
ତୁ ଓଡ଼ିଆ ଘରର ଝିଅ, ଇଏ ଓଡ଼ିଆ ସଂସ୍କୃତି ନୁହଁ। କାହିଁକି ଏମିତି ହଉଛୁ କହ, ଦେଖିଲେ ଲାଗୁଛି ଭୟ।
ଏ ଭାଇ ପୁରା ଠିଆ ଠିଆ ମାଉସୀଙ୍କୁ ସେଠି ରୋଷ୍ଟ କରିଦେଲେ, କହିଲେ ତମକୁ ଦେଖିକି ଭୟ ଲାଗୁଛି। ଆମ ଓଡ଼ିଶାରେ ଏତେ କ୍ରିଏଟିଭ୍ ଲୋକମାନେ ଅଛନ୍ତି, ତମମାନେ ବିଲିଭ୍ ବି କରିପାରିବନି। ଯଦି ଗୋଟେ ସିଙ୍ଗର ଏ ଭିଡ଼ିଓ ଦେଖୁଥିବ, ସେ ଜାଣିଥିବ ଭାଇନା ଆମର ଅକୁଷ୍ଟିକ୍ ଗିଟାର ଧରିକି ତା ଦେହରୁ ଇଲେକ୍ଟ୍ରୋନିକ୍ ଗିଟାରର ସାଉଣ୍ଡ କାଢ଼ୁଛନ୍ତି। ଏପିକ୍। ଏଇଠି ଚିଲମ ରେଡି କର। ନାଇଁ ପଣ୍ଡ, କ୍ୟାମେରା ଅଛି। ସାର୍ ଏଠି ଜନ୍ ସେନାକୁ କରାଟି ମାରୁଛନ୍ତି।
ମୋ ଇଚ୍ଛା ହେଲେ ଖାଇବି, ମୋ ଇଚ୍ଛା ହେଲେ ପିଇବି, କିଏ ଯଦି ମତେ କିଛି ବି କହିବ, ଚୁଟିକି ଘୋଷାଡ଼ି ନେବି।
ଆଚ୍ଛା ମାଉସୀ, ତମକୁ ଯଦି ଜନି ଭାଇ କିଛି କହିଲେ ତାଙ୍କର ତମେ କ'ଣଟା ପଡ଼ିବ? ତାଙ୍କର ତ ଚୁଟି ନାହିଁ।
ତୁ ଓଡ଼ିଆ ଘରର ଝିଅ, ଲାଜ ନଇଁ ଯାଉଛି ମୋ ମୁହଁ, କାହିଁକି ଏମିତି ହଉଛୁ କହ, କାନ୍ଧଉଛୁ ମହ ମହ।
ଏ ଭାଇ, ଇଏ ସିଙ୍ଗର ନୁହେଁ, ମୁଁ କହୁଛି ଇଏ ପାର୍ଟ ଟାଇମ୍ ରୋଷ୍ଟିଂ ବି କରୁଥିବ। ନହେଲେ ଅନ୍ the spot ଠିଆ ଠିଆ ମାଇକ୍ରେ କିଏ ରୋଷ୍ଟ କରେ ତମେ ଗନ୍ଧଉଛ ବୋଲି? ଏ ଗୀତର ଯିଏ ଲେଖକ, ସେ ଲିଟରାଲି ତାର ନିଜର ମନ କଥା ଯେଉଁଟା ସେ ମାଉସୀକୁ ଡାଇରେକ୍ଟ କହିପାରୁନି, ସେ ପୁରା ଗୀତର ଲିରିକ୍ସ ମାଧ୍ୟମରେ କହିଲା। ଫାଷ୍ଟ କହିଲା, ମାଉସୀ ତମକୁ ଦେଖି ଭୟ ଲାଗୁଛି, ଡର ମାଡ଼ୁଛି। ଏବେ କହୁଛି, ମାଉସୀ ତମେ ଗନ୍ଧେଇଲଣି। ଆଉ କିଛି ପରେ ଆଉ କ'ଣ କହିବ? ମାଲୋ, ଏଇଟା ମୋର ଶେଷ ଗୀତ ତୁମ ସହିତ।
ତୁ କେମିତିକା ଗୋଟେ ଝିଅ, କିଛି ଶୁଣୁନୁ କାହିଁକି କହ, ତତେ ଆଉ କିଛି କହିବିନି, ଯାହା ତୁ ହଉଛୁ ହ।
ଲାଷ୍ଟରେ ମାଉସୀଙ୍କର କୋ ସିଙ୍ଗର ସିଏ ବି କହିଦେଲା, ଭାଇ ମାଉସୀ ମୁଁ କିଛି କରିବିନି, ତମେ ଯାହା ହଉଛ ହୁଅ।
तेरी मर्जी, तेरी मर्जी, तेरी मर्जी, ତୋ ମା ମୋ ମାଉସୀ।
ତୋ ମା ମୋ ମାଉସୀ। ଆଜ୍ଞା, କି ଲିରିକ୍ସ! ଆଜ୍ଞା, ହସି ହସି ମୋ ଆଖିରୁ ପାଣି ବାହାରିଗଲାଣି, ସତ କହୁଛି।
ନମସ୍କାର।
ଆଜ୍ଞା ନମସ୍କାର।
ମୁଁ ପଦ୍ମା ମିଶ୍ର, ପ୍ରଯୋଜକ ବିଶ୍ୱମୋହନ ମିଶ୍ର। ଆଜି ପର୍ଯ୍ୟନ୍ତ ଯାହା କିଛି ଗୀତ ଦେଇଛି, ତାହା କେବଳ ଆପଣମାନଙ୍କ ମନୋରଞ୍ଜନ ପାଇଁ।
ସାର୍, ୱିଥ୍ ଡ୍ୟୁ ରେସ୍ପେକ୍ଟ, ଆପଣ ମନୋରଞ୍ଜନ କଥା ଭୁଲି ଯାଆନ୍ତୁ, ଆମେ ସେଟା ଧରୁନୁ ଜମା। ଆପଣ ସେ ପାର୍ଟଟା ଭୁଲି ଯାଆନ୍ତୁ। ମୋ କଥା ଟିକେ ଶୁଣନ୍ତୁ, ଆପଣ ରିକ୍ୱେଷ୍ଟ କରୁଛି। ଯେମିତି କରୋନାର ଗୋଟେ ଭ୍ୟାକ୍ସିନ୍ ବାହାରିଥିଲା, ଆପଣ ସେମିତି ଲକ୍ଷ୍ମୀ ମିଶ୍ରର ଗୋଟେ ଭ୍ୟାକ୍ସିନ୍ କାଢ଼ନ୍ତୁ ଯେ ଆପଣ କୁହନ୍ତୁ ଯେ ମୁଁ ଲକ୍ଷ୍ମୀ ମିଶ୍ରଙ୍କୁ ନେଇକି ଯେଉଁ ଗୀତ ବନଉଛି, ସେଇ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଗୀତ ଶୁଣିବା ଆଗରୁ ଆପଣ ଗୋଟେ ଗୋଟେ ଟୀକା ନେବେ, ଲକ୍ଷ୍ମୀ ମିଶ୍ର ଭ୍ୟାକ୍ସିନ୍। ସେ ଭ୍ୟାକ୍ସିନ୍ ନେଲା ପରେ ଆମର ସିଓରିଟି ହେଇଯିବ ଯେ ତାଙ୍କ ଗୀତ ଶୁଣିଲା ପରେ ଆମ କାନରୁ ମୂତ ବାହାରିବନି, ଆମ କାନରୁ ପୂଜ ବାହାରିବନି, ଆମ ଦେହ ଠିକ୍ ରହିବ, ହାର୍ଟ ଆଟାକ୍ ହେବନି, ମୁଣ୍ଡ ବିନ୍ଧିବନି। ପ୍ଲିଜ୍।
ଏଥିରେ ଆପଣମାନଙ୍କ ମନରେ ଯଦି କିଛି ଆଘାତ ସୃଷ୍ଟି ହୁଏ କିମ୍ବା ଆଘାତ ଦେଇଥାଏ।
ଅଙ୍କଲ, ମନର ଆଘାତ କଥା ଭୁଲ, ମନରେ କିଛି ଆଘାତ ନାହିଁ। ଏ ଆଘାତଟା ଆସିଛି କାନରେ, ସେ ଆଘାତରେ ବି କାନର ବାଟ ଧୀରେ ଧୀରେ ଶଳା ମୁଣ୍ଡ ଭିତରୁ ଯାଉଛି। କେଉଁ ମାତ୍ରାରେ ବି ବ୍ରେନ୍ ଷ୍ଟ୍ରୋକ୍ ହେଇଯିବ। ଆଉ ଭାଇ, ଆପଣ ଦୟାକରି ଟିକାଟା କାଟି ଦିଅନ୍ତୁ ଆଗ। ଓକେ ଗାଇସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଯଦି ନ ଭଲ ଲାଗିଲା ଡିସଲାଇକ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ କଥା ସମସ୍ତଙ୍କୁ ହମ୍ବଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ତାଙ୍କର ଭିଡ଼ିଓକୁ ଯାଇକି କେହି ବି ଭୁଲଭାଲ କମେଣ୍ଟ କରିବନି, କିଛି ଗାଳି ଦେବା ଦରକାର ନାହିଁ। ସିଏ ତାଙ୍କ ବନାଉଛନ୍ତି, ମୁଁ ତାଙ୍କୁ ରୋଷ୍ଟ କଲି, ସରିଲା, that's enough. ତାଙ୍କୁ ଭିଡ଼ିଓ ଡିସଲାଇକ୍ କରିବନି, ହେଲା? ଡିସଲାଇକ୍ କରିବନି, କିଛି କମେଣ୍ଟ ବକ୍ସ ସଦା ସହିତ କରିବନି। ମୋ ଭିଡ଼ିଓ ଦେଖିଲେ ହସ, ତାଙ୍କ ଭିଡ଼ିଓ ଦେଖିକି ହସ। Okay guys, see you in the next video. Till then, take care, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର।